କଳିଙ୍ଗ ଟିଭିର ରିପୋର୍ଟର ଡିଡି କାର୍ଯ୍ୟକ୍ରମରେ ଗୋଟିଏ ଦିନ ରିପୋର୍ଟିଂ ପାଇଁ ସୁଯୋଗ ଦେଇଥିବାରୁ ମୁଁ ରେଶ୍ମା ରାଣୀ ସାହୁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ମନୋରଞ୍ଜନର ଅନ୍ୟ ଏକ ମାଧ୍ୟମ ହେଉଛି ନାଟକ। ନାଟକ ପ୍ରାୟତଃ ତିନି ପ୍ରକାରର: ପୌରାଣିକ ନାଟକ, ସାମାଜିକ ନାଟକ ଓ କାଳ୍ପନିକ ନାଟକ। ବର୍ତ୍ତମାନ ସମୟରେ ପୌରାଣିକ ମଞ୍ଚ ନାଟକ ଧୀରେ ଧୀରେ ଲୋପ ପାଇବାକୁ ଆସିଲାଣି। ବର୍ତ୍ତମାନ ଯୁବପିଢ଼ି ପୌରାଣିକ କଥାବସ୍ତୁ ଉପରେ ଆଧାରିତ ଏହି ନାଟକ ପ୍ରତି ବିମୁଖ ହୋଇଥିଲା ବେଳେ ଆଉ କିଛି ସ୍ଥାନରେ ଏହି ପରମ୍ପରାକୁ ବଜାୟ ରଖିବା ପାଇଁ ଉଦ୍ୟମ କରାଯାଇଛି। ଆଜି ଆମେ ଅଛୁ ଖଣ୍ଡୁରୁ ଗ୍ରାମରେ, ଯେଉଁଠାରେ ପରିବେଷଣ ହେବାକୁ ଯାଉଛି ମହାନ ପୌରାଣିକ ନାଟକ ମହାଭାରତ। ଏହି ଆୟୋଜନ ପଛରେ ଯୁବପିଢ଼ିର କ'ଣ ମତ ରହିଛି, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ପୌରାଣିକ ନାଟକର ଗୋଟେ ଧାରା ରହୁଛି ଯେ ଗାଁର 70-80 କଳାକାର ସେଥିରେ ଅଭିନୟ କରୁଛନ୍ତି। ଏଥିରେ ଗାଁ ଲୋକଙ୍କର ମଧ୍ୟ ସ୍ନେହ, ସହାନୁଭୂତି, ସହଯୋଗ ରହୁଛି ଅନୁଷ୍ଠାନ ପ୍ରତି। ଏମାନଙ୍କର ଗୋଟେ ଏକତା ରହୁଛି। ଗାଁରେ ପ୍ରତ୍ୟେକ କ୍ଷେତ୍ରରେ ଗୋଟେ ଏକତା ଦରକାର।
2006 ମସିହାରେ ଏ ସଂଗଠନ ଆରମ୍ଭ କରିଥିଲୁ। ଆମେ ବହୁତ ଛୋଟିଆ ମାନେ ପିଲା ଥିଲୁ, ତଥାପି ଦୀର୍ଘ 17-18 ବର୍ଷ ହେଲା ଏ ସଂଗଠନରେ ଯୁବପିଢ଼ି ଭାଇମାନଙ୍କର ପ୍ରେରଣା, ଉତ୍ସାହ, ଆଗ୍ରହ, ଉଦ୍ଦୀପନାକୁ ନେଇ ଏ ଯେଉଁ କଳା ସଂସ୍କୃତି ସମାଜକୁ ଦିଗ୍ଦର୍ଶନ ଦେବା, ପୁରାଣ ଶାସ୍ତ୍ର ପୋଥିପତ୍ରକୁ ସାଇତି ରଖିବା ଆଉ ଏ ଯେଉଁ ବୁଡ଼ି ଯାଉଥିବା ଇତିହାସକୁ ମନେ ପକାଇବା ପାଇଁ ଆଜି ମୋର ଭାଇମାନେ ମୋ ସହିତ, ମୋର ବନ୍ଧୁମାନେ, ମୋର ବାପାମାନେ, ଭାଇମାନେ ସମସ୍ତେ ଆମେ ପଦ୍ଧତିବଦ୍ଧ।
ମହାଭାରତରେ ଗୋଟେ 150ରୁ ଉର୍ଦ୍ଧ୍ୱ ଲୋକ ଆବଶ୍ୟକ ପଡ଼ୁଛି, ଯେଉଁଟାକି ମ୍ୟୁଜିକ୍ ଟିମ୍, ତବଲା, ବାକି ସାଉଣ୍ଡ ସେକ୍ସନ୍, ଚିତ୍ରାଳୟ, ବାକି ବାହାରେ ଆମର ଯେଉଁ ଆର୍ଟିଷ୍ଟ, ବାକି ଆମ ଗ୍ରୁପ୍। ହେଲେ ଏଥିରେ କ'ଣ, ଏଥିରେ ତାର ଯେଉଁ ମହତ୍ଵଟା, ଯେଉଁଟା ସ୍ୱାଦ ଯେତେ ମିଠା, ଶ୍ରୀକୃଷ୍ଣଙ୍କ ଚରିତ୍ର ବା ଯେଉଁ ଗୀତ ନାଟ, ତାର ଯେତିକି ଯେଉଁ ମଧୁରତା ଅଛି, ଆଉ ଏମିତି ଆମେ ଅପେରାରେ ପାଇବାନି।
ଗ୍ରାମର ଏଇଟା ଗୋଟେ ପରମ୍ପରା ଅଛି। ଏ ପରମ୍ପରାକୁ ଆମ ବୋପା, ଜେଜେବାପା, ତାଙ୍କ ବାପା, ସେ ପରମ୍ପରାରୁ ଏ ଚାଲିଛି ଜିନିଷଟା। ଆଉ ଏମିତି ତାକୁ ଧରି ଆମେ ଚଲେଇଛୁ ସଂସ୍ଥାଟା।
ଆମେ ତ ସେମିତି ପାରିଶ୍ରମିକ କିଛି ମିଳୁନି। ପିଲାମାନେ ଗୋଟେ ରୋଲର ହିସାବରେ ଦିନକୁ 4 ଦିନ ପଡ଼ିଆ ହେଉଛି, ମାନେ 4 ଦିନ ନାଚ କଲେ 4 ଦିନ ପଡ଼ିଆ ଭିତରେ ଜଣ ଜଣଙ୍କର ଗୋଟେ ଦିନ ପାଇଁ ପାରିଶ୍ରମିକ 700 800 ମଜୁରୀ ତାଙ୍କେ ଆଣୁଛନ୍ତି। କିନ୍ତୁ ତାଙ୍କୁ ଆମେ କିଛି ଦେଇପାରୁନୁ। କାହାକୁ ମନ ଧରି, କାହାକୁ ଗୋଡ଼ ଧରି, କାହାକୁ କେମିତି ବୁଝାସୁଝା କରିକି ନାଟକଟା ନେଇଥାଉଛୁ।
ସାମାଜିକ ନାଟକରେ ତ ସେ ପ୍ୟାଣ୍ଟ ସାର୍ଟ ସବୁ ଏମିତି ଲାଗିଲେ ସେଇଟା ହେଇଯାଉଛି। ପୌରାଣିକ ନାଟକରେ ବହୁତ ଖର୍ଚ୍ଚ ହେଉଛି। ପୌରାଣିକ ନାଟକରେ ବହୁତ ଖର୍ଚ୍ଚ ହେଉଛି। ଏ ମାଳି ସାମଗ୍ରୀ ସବୁ ଏଠାରେ ଆଉ ମିଳୁନି, ଓଡ଼ିଶା ବାହାରେ ମିଳୁଛି, ବୁଝିଲେ କି? ଆମେ ଏଇ କାରିଗର, ଏ କାମ କରିବା ପାଇଁ କାରିଗର ବି ମଧ୍ୟ ମିଳୁନାହାନ୍ତି। ବାହାରୁ କାଲକାଟାରୁ ଆଣିବାକୁ ପଡ଼ୁଛି, ଏଠାରେ କିଛି ମିଳୁନି।
ଏ ଗାଁରେ ଯେତେ ଲୋକ ଜନ୍ମ ହେଇଛନ୍ତି, ସମସ୍ତେ ପୌରାଣଙ୍କ ପ୍ରତି ତାଙ୍କର ବାପା ମା ସହିତ ଆଗ୍ରହ ଥିଲେ। ପିଲାମାନେ ମଧ୍ୟ ବଞ୍ଚେଇକିରି ରଖିଛନ୍ତି। ଯଦି ବଞ୍ଚେଇକି ରଖିଛନ୍ତି ପୌରାଣଟାକୁ, ସମସ୍ତେ ପ୍ରଶଂସା କରୁଛନ୍ତି। ଏ ଆଜିବାଜି ନାଟକରେ କାହାର ମନୋଭାବ ନାହିଁ, ଯେଉଁ ପୌରାଣିକ ନାଟକଟାକୁ ବଞ୍ଚେଇ ରଖିଛନ୍ତି, ମୁଁ ଧନ୍ୟବାଦ କରୁଛି। ଗ୍ରାମବାସୀମାନେ ଆଉ ପାଖାପାଖି ଗାଁ ମଧ୍ୟ ଧନ୍ୟବାଦ କରୁଛନ୍ତି।
ଆଜି ଆମେ ପୌରାଣିକ ନାଟକ ସମ୍ପର୍କରେ ଦେଖୁଥିଲେ, ଯାହାକି ମଞ୍ଚ ନାଟକ ମାଧ୍ୟମରେ କଳାକୁ ପରିବେଷଣ କରିବା ପାଇଁ ସାଧନାର ଆବଶ୍ୟକ ରହିଛି। ସରକାରଙ୍କ ପକ୍ଷରୁ ମଞ୍ଚ କଳାକାରମାନଙ୍କୁ କିଛି ପ୍ରୋତ୍ସାହନ ଓ କଳା ପ୍ରଦର୍ଶନ ପାଇଁ କିଛି ସହାୟତା କଲେ ଉଭୟ କଳା ଓ କଳାକାରମାନଙ୍କ ବିକାଶ ହୋଇପାରନ୍ତା। ପୋଲସରା ଖଣ୍ଡୁରୁ ଗ୍ରାମରୁ କଳିଙ୍ଗ ଟିଭି ରିପୋର୍ଟର ଜ୍ୟୋତିରଞ୍ଜନ ଆଚାର୍ଯ୍ୟଙ୍କ ସହ ମୁଁ ରେଶ୍ମା ରାଣୀ ସାହୁ, ରିପୋର୍ଟର ଦିଦି।